କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ପୁଣି ଆଉ ଏକ ହାତୀ ମୃତ। ଘୁଷୁରୀଗୁଡ଼ି ନାଳ ନିକଟରୁ ଏକ ଛୋଟ ହାତୀର ମୃତଦେହ ଠାବ ହୋଇଛି। ଏହାକୁ ମିଶାଇ କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ହୋଇଛି। ସେପଟେ ଗ୍ରାଉଣ୍ଡ ଜିରୋରୁ ହାତୀ ମୃତ୍ୟୁର କାରଣ ଖୋଜିଲା କେନ୍ଦ୍ରୀୟ ଟିମ୍। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁର କାରଣ ଅନୁଧ୍ୟାନ କରିଛନ୍ତି ତିନିଜଣିଆ ଟିମ୍। ବିଭିନ୍ନ ପରୀକ୍ଷା ପରେ ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବ ଟିମ୍। ଗତକାଲି ତିନିଜଣିଆ ଟିମ୍ ହାତୀ ମୃତ୍ୟୁ ସ୍ଥାନ ତେନ୍ତୁଳିପଦର, ଜାଖମ, ଘୁଷୁରୀଗୁଡ଼ି ଭଳି ବିଭିନ୍ନ ଗାଁକୁ ଯାଇ ତଦନ୍ତ କରିଛନ୍ତି। ତେବେ ତଦନ୍ତ ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ଟିମ୍ ଆଲୋଚନା କରିଥିଲେ। ଆସନ୍ତା ମାସେ ଯାଏଁ ସ୍ଥିତି ଉପରେ ନଜର ରଖିବ ଟିମ୍। ହାତୀ ମୃତ୍ୟୁର କାରଣ ହ୍ୟୁମେରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହା କିପରି ଅଭୟାରଣ୍ୟର ହାତୀଙ୍କୁ ସଂକ୍ରମିତ କଲା, ତାକୁ ନେଇ ଅନୁଧ୍ୟାନ ଜାରି ରହିଛି। ଦେଶର ଅନ୍ୟ ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ସେ ନେଇ ଉଚ୍ଚସ୍ତରୀୟ କମିଟି କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଓ କେନ୍ଦ୍ର ପ୍ରୋଜେକ୍ଟ ଏଲିଫ୍ୟାଣ୍ଟକୁ ରିପୋର୍ଟ ପ୍ରଦାନ କରିବ। କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ସରକାର ପଦକ୍ଷେପ ନେବେ। ଏଣୁ କେନ୍ଦ୍ରୀୟ ଟିମ୍ର ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି। ତେବେ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ହାତୀ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ହୋଇଛି। ଅଭୟାରଣ୍ୟରେ ଯେଉଁ ଭୂତାଣୁ ରହିଛି, ସାହାଣ ରୋଗ ବା ହିମରେଜିକ୍ ସେପ୍ଟିସେମିଆ କୁହାଯାଉଛି, ତାହା କିଭଳି ଭାବରେ ହାତୀଙ୍କୁ ବ୍ୟାପୁଛି ତାର କାରଣ ମଧ୍ୟ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛି। କିନ୍ତୁ ଆଜି ଭୁବନେଶ୍ୱର ଫେରୁଛି ଟିମ୍। ଏବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ପୁରା ଟିମ୍ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଏବଂ ବାକି ସମସ୍ତ ଅଭୟାରଣ୍ୟରେ କିଭଳି ଭାବରେ ହାତୀଙ୍କର ସୁରକ୍ଷା କରାଯାଇପାରିବ ବା କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, ହାତୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୭ରେ ପହଞ୍ଚିଛି ଏବଂ ଆଜି ଗୋଟିଏ ଛୁଆ ହାତୀର ମୃତଦେହକୁ ମଧ୍ୟ ଠାବ କରାଯାଇଛି। ତେବେ ଏ ଛୁଆ ହାତୀର ଯେଉଁ ମୃତଦେହ ଠାବ କରାଯାଇଛି, ତାହା ମଧ୍ୟ ଏଇ ଗୋଟିଏ କାରଣ ସାହାଣ ରୋଗ ଆମେ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ତ କଳାହାଣ୍ଡି ର କର୍ଲାପାଟ ଅଭୟାରଣ୍ୟକୁ 3 ଜଣିଆ କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ଯୋଉ ସମୀକ୍ଷା ବୈଠକ ମଧ୍ୟ ଜିଲ୍ଲାପାଳ ନେଇଥିଲେ ସନ୍ଧ୍ୟାରେ ଏବଂ ସେ ସମୟ ପର୍ଯ୍ୟନ୍ତ ହାତୀର ମୃତ୍ୟୁ ସଂଖ୍ୟା 6 ଥିଲା। କିନ୍ତୁ ଆଜି ଆମେ ଯୋଉ ସକାଳୁ ଯୋଉ ତାଜା ଖବର ପାଇଲୁ କି ହାତୀର ଯୋଉ ଛୁଆ ହାତୀର ଗୋଟେ ଗଳିତ ଶବ ମିଳିଛି ଘୁଷୁରୀଗୁଡି ଯୋଉ ନାଳ ପାଖରୁ, ତ ବର୍ତ୍ତମାନ ସେ ବଢିକି 7 ହେଇସାରିଛି। ବିଜୟଲକ୍ଷ୍ମୀ।
ହଁ, ନିହାତି ଭାବେ ବର୍ତ୍ତମାନ ତାହା ବସିକି ବଢ଼ିଯାଇଛି ଏବଂ ଆମେ କହିପାରିବା ଯେ ଗ୍ରାଉଣ୍ଡ ଜିରୋରେ ହାତୀ ମୃତ୍ୟୁର କେନ୍ଦ୍ରୀୟ ଟିମ୍ ଯଦିଓ କାରଣ ଖୋଜିଛି ଏବଂ ପ୍ରତ୍ୟେକଟି ସ୍ଥାନକୁ ଅନୁଧ୍ୟାନ କରାଯାଇଛି, ଏ ସାହାଣ ରୋଗ କିଭଳି ଭାବରେ ବ୍ୟାପୁଛି ତାର ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। କିନ୍ତୁ ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ର ଏ ଅନୁଧ୍ୟାନ ସରିଛି ନା ଆଉ କିଛି ମଧ୍ୟ ଅନୁଧ୍ୟାନ କରିବାର ବାକି ରହିଛି? କାରଣ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି ଏ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯୋଉ ଡକ୍ଟର ପ୍ରଜ୍ଞା ପି ପଣ୍ଡା ଯୋଉ ସୂଚନା ଦେଇଥିଲେ ଆମକୁ କି ସବୁ ପ୍ରକାର ଯୋଉ ସେମାନେ ସାମ୍ପଲ କଲେକ୍ସନ କରିକି ଆଣିଛନ୍ତି ଆଉ ଯୋଉ ସେମାନେ ଯୋଉ ପଠେଇଛନ୍ତି ମାନେ ଇନ୍ଦୋରର ଗୋଟେ ଲ୍ୟାବୋରେଟୋରୀକୁ, ଆଉ ଲ୍ୟାବୋରେଟୋରୀରେ ସେଇଟା 7 ଦିନ ପରେ ଟେଷ୍ଟିଂ ରିପୋର୍ଟ ଆସିବ ଆଉ ସେମାନେ ଆଉ କଳାହାଣ୍ଡି ଡିଏଫଓ କୁ ଯୋଉ 10 ଦିନ ଭିତରେ ରିପୋର୍ଟ ସବମିଟ କରିବେ। ତ କଣ ରହିଛି ତାର ମାନେ ଯୋଉ ରିପୋର୍ଟଟା 10 ଦିନ ପରେ ହିଁ ଜଣା ପଡିବ। ଆଉ ଯୋଉ ପ୍ରାଥମିକ ସୂଚନା ମିଳିଛି, ଏଇଟା ଏକ ଗାଈ ଗୋରୁକୁ ସଂକ୍ରମିତ ରୋଗ ଏବଂ କାଲି ମଧ୍ୟ ଗୋଟେ ଗାଈର ମୃତ୍ୟୁ ହେଇଥିଲା ଆଉ ସେଠି ସେମାନେ ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆଣିଛନ୍ତି, ଯୋଉଠିକି ସେଇଟା ସାହାଣ ରୋଗ ବୋଲିକି ହିଁ କାଲି ସୂଚନା ମିଳିଥିଲା। ବିଜୟଲକ୍ଷ୍ମୀ।
ହଁ ଚିତ୍ତରଞ୍ଜନ, କିନ୍ତୁ ବର୍ତ୍ତମାନ ସମୟରେ ହାତୀଙ୍କ ସଂଖ୍ୟା କେତେ ରହିଛି ଆମେ କହିପାରିବା? କାରଣ ମୋଟ ଯଦି ଆମେ ଦେଖିବା, ଏଇ 14 ଦିନ ଭିତରେ 7 ଜଣ ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ଆଉ କେତେ ଜଣ ହାତୀ ରହିଛନ୍ତି ବା ତାଙ୍କର ସୁରକ୍ଷା ପାଇଁ ଆଉ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ବିଭିନ୍ନ ମହଲରେ ଯୋଉ ଚର୍ଚ୍ଚା ହେଇଛି, କାଲି ଯୋଉ କଳାହାଣ୍ଡି ଜିଲ୍ଲାପାଳ କହୁଥିଲେ କି ଯୋଉ ଏଇ ଯୋଉ ହାତୀ ଯୋଉ ମୃତ୍ୟୁ ହେଲା, ଏମାନଙ୍କ ଫଳରେ 8 ଜଣ ହାତୀ ଥିଲେ ଏବଂ ସେ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହେଇସାରିଛି। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି କି ସେ 8 ଜଣ ଭିତରୁ ଜଣେ ନୁହଁ ତ ଏଇ ଯୋଉ ଛୁଆ ହାତୀଟା, ସେଇଟା ହିଁ ପ୍ରଶ୍ନ ହଉଛି। ଅନ୍ୟପଟେ ଗୋଟେ ମାନେ କାଲି ଯୋଉ ଜିଲ୍ଲାପାଳ ମଧ୍ୟ କହୁଥିଲେ କି ଏକ୍ସପର୍ଟ ଟିମ୍ ମଧ୍ୟ କହୁଥିଲେ କି ଯୋଉ ବୈଜ୍ଞାନିକ ଅଛନ୍ତି ସେ ବି କହୁଥିଲେ କି ଯୋଉ 2 ଜଣ ହାତୀକୁ ଟ୍ରାକିଂ କରାହଉଛି ଆଉ ସେମାନଙ୍କ ଯୋଉ ସବୁଠୁ ଯେମିତି ସେମାନେ ଭଲ ରହିବେ ତାର ବ୍ୟବସ୍ଥା କରାଯାଉଛି ବୋଲିକରି ମଧ୍ୟ ବୈଜ୍ଞାନିକ ଏବଂ ଡକ୍ଟର ଟିମ୍ ସମସ୍ତେ କହୁଥିଲେ। ବିଜୟଲକ୍ଷ୍ମୀ।
ଚିତ୍ତରଞ୍ଜନ, କିନ୍ତୁ ଆପଣ ବି ମଧ୍ୟ ସେଇ କଥା କହୁଛନ୍ତି ଯେ ଯେଭଳି ଭାବରେ ପୁରା ଟିମ୍ ମଧ୍ୟ ବାକି ହାତୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି, କିନ୍ତୁ ସେ ତାଙ୍କ ଗତିବିଧିରୁ କେଉଁ କେଉଁ ଉପରେ ବିଶେଷ ଭାବରେ ନଜର ରଖାଯାଉଛି? ସେମାନଙ୍କର ଖାଦ୍ୟପେୟ ଉପରେ ବିଶେଷ ଭାବରେ ନଜର ରଖାଯାଉଛି ନା ଅନ୍ୟ କିଛି ବି ସେମାନେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଯୋଉ ନାଲର ପାଣି ପିଇକିରି ହାତୀମାନେ ସଂକ୍ରମିତ ହେଇଛନ୍ତି, ସେ ନାଲକୁ ବିଶୁଦ୍ଧ କରାଯାଇଛି ଏବଂ ଡ୍ରୋନ୍ ଯୋଗେ ଏବଂ ବିଭିନ୍ନ ପ୍ରକାର ସିଡିପିଓ ଯୋଉ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସର୍ବ ପ୍ରକାର ଯୋଉ ଗାଈ ଗୋରୁ ସେ ଅଞ୍ଚଳର ଯୋଉ 37 ଖଣ୍ଡ ଗାଁ ଅଛି, ସବୁ ଗାଈ ଗୋରୁକୁ ଭ୍ୟାକ୍ସିନ ଦିଆ ସରିଛି ଏବଂ ନାଳି ନର୍ଦ୍ଦମା ଯେତେ ଅଛି, ଝରଣା ଯାହା ବି ଅଛି, ସବୁକୁ ବିଶୋଧନ ବର୍ତ୍ତମାନ କରା ସରିଛି।
ସ୍ଥାନୀୟ ଅଞ୍ଚଳରେ ସମସ୍ତ ଜାଗାକୁ ବିଶୋଧନ କରାଯାଉଛି। ଯେଉଁ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଛନ୍ତି, ସମସ୍ତ ଜାଗାକୁ ମଧ୍ୟ ଧ୍ୟାନରେ ରଖାଯାଇଛି ଏବଂ କିଭଳି ଭାବରେ ବାକି ଯେଉଁ ହାତୀ ରହିଛନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେଇଛନ୍ତି ଟିମ୍। କିନ୍ତୁ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରି ଫେରୁଛନ୍ତି ଏବଂ ଏ ରିପୋର୍ଟ ମଧ୍ୟ 7 ଦିନ ପରେ ଆସିଯିବ। ତାପରେ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ ରହିଛି, କେଉଁ କାରଣରୁ ଏଭଳି ସଂକ୍ରମଣ ବ୍ୟାପୁଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବିଶି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।